ଟି20 ବିଶ୍ୱକପ୍ ଚାମ୍ପିୟନ ଟିମ୍ ଇଣ୍ଡିଆକୁ ଭବ୍ୟ ସ୍ୱାଗତ। ଦେଶକୁ ଫେରିବା ପରେ ମୁମ୍ବାଇରେ ଚାଲିଛି ବିଜୟ ଶୋଭାଯାତ୍ରା। ମେରାଇନ୍ ଡ୍ରାଇଭ୍ ଜନସମୁଦ୍ର। ବିଶ୍ୱ ବିଜୟୀ କ୍ରିକେଟରଙ୍କ ଝଲକ ପାଇବାକୁ ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ଭିଡ଼। ବାର୍ବାଡୋସରୁ ଆଜି ସକାଳେ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ରୋହିତ ବାହିନୀ। ବ୍ରିଟେନରେ କିଏ କରିବେ ସରକାର ନିର୍ଦ୍ଧାରଣ କରୁଛନ୍ତି ଭୋଟର। ନିର୍ବାଚନରେ ଲେବର ପାର୍ଟି ବିଜୟ ସମ୍ଭାବନା ନେଇ ବଢୁଛି ସମ୍ଭାବନା। ପୁଣି କ୍ଷମତାକୁ ଫେରିବେ କି କନଜରଭେଟିଭ ପାର୍ଟି ନେତା ଋଷି ସୁନକ, ନା ଶାସନ କରିବେ ଲେବର ପାର୍ଟି ଲିଡର କେର୍ ଷ୍ଟାରମର? 650 ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସରେ ମ୍ୟାଜିକ୍ ନମ୍ବର 326, କାଲି ରେଜଲ୍ଟ। ଝାଡ଼ଖଣ୍ଡର ତ୍ରୟୋଦଶ ମୁଖ୍ୟମନ୍ତ୍ରୀ ହେଲେ ହେମନ୍ତ ସୋରେନ। ଶପଥପାଠ କରାଇଲେ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ। ରବିବାର ଶପଥ ନେବେ ମନ୍ତ୍ରିମଣ୍ଡଳ। ସିଏମ୍ କରିବା ଲାଗି ଇଣ୍ଡିଆ ମେଣ୍ଟ ବୈଠକରେ ହୋଇଥିଲା ନିଷ୍ପତ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଆରମ୍ଭ ସମରସଜା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରଳ ମୁଦ୍ରା। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଯୋଡ଼ିଲେ ହାତ। କହିଲେ, ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା ସାରି ଦିଅନ୍ତୁ ଜମି ସର୍ଭେ। ଆବଶ୍ୟକ ପଡ଼ିଲେ ବି ଗୋଡ଼ ଧରିବି। ବିଧାନସଭା ନିର୍ବାଚନ ପୂର୍ବରୁ କାମ ସାରିବାକୁ ପରାମର୍ଶ। ନିଯୁକ୍ତି ପତ୍ର ବଣ୍ଟନ ବେଳେ ନୀତିଶଙ୍କ ମନ୍ତବ୍ୟକୁ ନେଇ ହାସ୍ୟରୋଳ। ହାଥରସ ଦଳା ଚକଟା ଘଟଣାରେ ତନାଘନା। ଆୟୋଜକ ସମିତିର 6 ସଦସ୍ୟ ଗିରଫ। ଅନ୍ୟ 11 ଅଭିଯୁକ୍ତଙ୍କୁ ଧରିବା ଲାଗି ପୁଲିସର ସର୍ଚ୍ଚ ଅପରେସନ। 3 ଜଣିଆ ନ୍ୟାୟିକ କମିଶନଙ୍କ ତଦନ୍ତ, 2 ମାସ ଭିତରେ ଦେବେ ରିପୋର୍ଟ। ଏବେ ବି ଫେରାର ଆତ୍ମଘୋଷିତ ଭୋଲେ ବାବା। ନିଜ କଥା ନିଜେ ରଖି ଇସ୍ତଫା ଦେଲେ ରାଜସ୍ଥାନର କୃଷିମନ୍ତ୍ରୀ କିରୋଡ଼ିଲାଲ ମୀନା। ପୂର୍ବ ରାଜସ୍ଥାନର 7ଟି ଲୋକସଭା ଆସନରେ ବିଜେପିର ବିଜୟ ନ ହେଲେ ମନ୍ତ୍ରୀ ପଦ ଛାଡ଼ିବାକୁ ଦେଇଥିଲେ କଥା। ଡାଉସା ଆସନରେ 2,30,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ କଂଗ୍ରେସର ମୁରାରୀ ମୀନା। ନବୀନଙ୍କ ନୀତିରେ ନୂଆ ସରକାର। ଆଗକୁ ସମ୍ଭାବ୍ୟ ବନ୍ୟା ବାତ୍ୟା, ଜିରୋ କାଜୁଆଲିଟିକୁ ଫୋକସ୍। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଟ୍ୱିନ୍ ସିଟି ପାଇଁ 200 କୋଟିର ପ୍ରସ୍ତାବ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ସାପ କାମୁଡ଼ା ରୋକିବାକୁ ବ୍ଲୁ ପ୍ରିଣ୍ଟ ରଖ ପ୍ରସ୍ତୁତ। ଥାର୍ଡ ଫ୍ଲୋରରେ ବିଧିବଦ୍ଧ କାମ ଆରମ୍ଭ କଲେ ମୋହନ ମାଝୀ। ରଥରେ ଭିଜିବ ପୁରୀ। ପ୍ରବଳ ବର୍ଷା ସମ୍ଭାବନା ନେଇ ଆକଳନ। 6ରେ ଘୂର୍ଣ୍ଣିବଳୟ। ଆସନ୍ତା 5 ଦିନ ଭୀଷଣ ବର୍ଷିବ। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ରଥଯାତ୍ରାରେ ଖୋଲିବନି ରତ୍ନ ଭଣ୍ଡାର, ସ୍ପଷ୍ଟ କଲେ ଜଷ୍ଟିସ୍ ପଶାୟତ। ସେପଟେ ତ୍ରୟୋଦଶୀରେ ଅଣସର ଘରେ ଘଣା ଲାଗି ସହ ଶ୍ରୀମନ୍ଦିରକୁ ଖଳି ପ୍ରସାଦ ବିଜେ। ଡିଜିପିଙ୍କ ଯାତ୍ରା ସୁରକ୍ଷା ସମୀକ୍ଷା।